ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଫୁଲ ବିଷୟରେ କହିବି, ଯାହା ଆପଣଙ୍କ ଘରେ ଧନର ବର୍ଷା କରୁଥିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜିକା ସମୟରେ ସମସ୍ତଙ୍କ ପାଇଁ ଧନ ବହୁତ ଆବଶ୍ୟକ, କାହିଁକି ନା ଯୁଗ ଯେମିତିକା ଚାଲିଛି, ଧନ ବିନା ମଣିଷ କିଛି କରିପାରିବ ନାହିଁ। ଜୀବନରେ ଯେତେ ଦୁଃଖ କଷ୍ଟ ହେଲେ ମଧ୍ୟ ମଣିଷ ଟଙ୍କା ରୋଜଗାର କରିଥାଏ ନିଜର ଆଉ ନିଜ ପରିବାର ପେଟ ପୋଷିବା ପାଇଁ। କିଛି ଲୋକ ଆଜି ବି ଏହି ଦୁନିଆରେ ଅଛନ୍ତି, ଯିଏ ଗୋଟେ ବକ୍ତ ଖାଇଲେ ଅନ୍ୟବେଳେ ଖାଇବେ ନା ନାହିଁ ତାହା ଜାଣନ୍ତି ନାହିଁ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି କିଛି ଚମତ୍କାରୀ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆପଣଙ୍କ ସବୁ ଅନିଷ୍ଟ ଦୂରେଇ ଯିବ ଆଉ ଆପଣଙ୍କୁ ବହୁ ଧନ ମଧ୍ୟ ପ୍ରାପ୍ତ ହେବ। ଆପଣମାନେ ସମସ୍ତେ ନାଗଚମ୍ପା ଫୁଲ ବିଷୟରେ ଶୁଣିବାକୁ ପାଇଥିବେ। ଏହି ଫୁଲ ସବୁ ମାସରେ ମିଳେ ନାହିଁ, କିନ୍ତୁ ଶୀତ ଋତୁରେ ଏହା ଦେଖିବାକୁ ମିଳିଥାଏ। ଏହି ଫୁଲ ନାଗସାପ ଭଳି ଦେଖାଯାଏ ତ ତା ଭଳି ସୁନେଲି ରଙ୍ଗ ହୋଇଥାଏ ଏବଂ ତା ଭଳି ଫଣା ଟେକିଥାଏ, ସେଥିପାଇଁ ଏହାକୁ ନାଗଚମ୍ପା କୁହାଯାଏ। ଏହି ଫୁଲ ଭଗବାନ ଶିବ, ମାତା ପାର୍ବତୀ ଓ ଭଗବାନ ଗଣେଶଙ୍କୁ ବହୁତ ପ୍ରିୟ ଅଟେ। ଯାହାଦ୍ୱାରା ଦୁଃଖ ଓ ଦରିଦ୍ରତା ରହିଥାଏ, ସେ ଘରେ ଏହି ଫୁଲ ପୂଜା କରିବା ଦ୍ୱାରା ଭଗବାନ ସେଠି ବାସ କରିଥାନ୍ତି ଆଉ ସେଇ ଘର ସ୍ୱର୍ଗ ହୋଇଥାଏ। ଆଜି ଆମେ ଆପଣଙ୍କୁ କିଛି ଉପାୟ କହିବାକୁ ଯାଉଛୁ, ଯାହା ଆପଣଙ୍କୁ କାହାକୁ କିଛି ନ କହି କରିବା ଉଚିତ। ସୋମବାର ପୂର୍ବ ରାତି, ରବିବାର ରାତିରେ ଆପଣଙ୍କୁ ନାଗଚମ୍ପା ଆଣିବାର ଅଛି। ତାପରେ ସୋମବାର ଦିନ ଅନ୍ଧାର 4ଟାରୁ ସ୍ନାନ ଇତ୍ୟାଦି କରି 3ଟି ନାଗଚମ୍ପା ନେଇ ଭଗବାନ ଶିବଙ୍କ ଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଏହାପରେ ଆପଣ ପୂଜା ସମାପ୍ତ ହେବା ପରେ ଗୋଟିଏ ନାଗଚମ୍ପା ଫେରାଇ ଘରକୁ ଆଣନ୍ତୁ। ଏହି ଫୁଲକୁ ଆପଣ ନିଜ ଟଙ୍କା ଧନ ରଖିଥିବା ଜାଗାରେ ରଖନ୍ତୁ, ନଚେତ ଅଫିସରେ ରଖନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କ ଘର ଆର୍ଥିକ ସମସ୍ୟା ଦୂର ହେବ ଆଉ ଆପଣଙ୍କୁ ସୁଖ ଅନୁଭବ ହେବ। ଏହାଛଡ଼ା ଆପଣ ଯଦି କଷ୍ଟରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ଆପଣ ପ୍ରତିଦିନ ମାତା ଦୁର୍ଗାଙ୍କୁ ନାଗଚମ୍ପା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଘର ପରିବାର ସୁଖ ଶାନ୍ତିରେ ରହିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।